ପାଟଣାଗଡ଼ ବିଜେଡିକୁ ବଡ଼ ସଫଳତା। ବିଧାୟକଙ୍କ ଉପରେ ବଢ଼ୁଛି ଆସ୍ଥା ଓ ବିଶ୍ୱାସ। ବିଭିନ୍ନ ଦଳ ଛାଡ଼ି ବିଜେଡିରେ ମିଶିଲେ 35 ଜଣ। ଧୀରେ ଧୀରେ ପାଟଣାଗଡ଼ରେ ଦୁର୍ବଳ ହେଉଛି ବିଜେପି ଓ କଂଗ୍ରେସ। ବିଜେପିର ଦୁର୍ଗ କୁହାଯାଉଥିବା ପାଟଣାଗଡ଼ ବିଜେପି ଧୀରେ ଧୀରେ ତାର ସ୍ଥିତି ହରାଇବାକୁ ବସୁଛି। ବଢ଼ୁଛି ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଉପରେ ଭୋଟରଙ୍କର ଆସ୍ଥା ଓ ବିଶ୍ୱାସ। ବିଜେଡି ମୁହାଁ ହେଉଛନ୍ତି ବିଜେପି ଓ କଂଗ୍ରେସର ଛାମୁଆ ନେତା ଓ କର୍ମୀ। ଆଜି ବେଲପଡ଼ା ବ୍ଲକ ବାଲିଖମାର ଗ୍ରାମପଞ୍ଚାୟତ ପତ୍ରାପାଲି ଗାଁରେ ଆୟୋଜିତ ହୋଇଥିବା ଏକ ସାଧାରଣ ସଭାରେ ବେଲପଡ଼ା ଅଞ୍ଚଳରେ 35 ଜଣ ଆଗଧାଡ଼ିର ବିଜେପି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ସାଙ୍ଗକୁ ବିଧାୟକଙ୍କର ଜନପ୍ରିୟତା ସ୍ୱତଃପ୍ରବୃତ ଭାବରେ ବିଜେଡିକୁ ଟାଣି ଆଣୁଛି ବୋଲି ମତ ରଖିଛନ୍ତି ବିଜେଡିରେ ମିଶିଥିବା ନୂତନ ସଦସ୍ୟ, ଯାହାକି ପାଟଣାଗଡ଼ ବିଜେଡି ଓ ବିଧାୟକ ସରୋଜ ମେହେରଙ୍କର କଠିନ ପରିଶ୍ରମର ଫଳ ଅଟେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୁକୁନ୍ଦ କୁମ୍ଭାର, ଯାଦବ କୁମ୍ଭାର, ଧନସିଂ କୁମ୍ଭାର, ରାମଶଙ୍କର କୁମ୍ଭାର, ପୃଥ୍ୱୀରାଜ କୁମ୍ଭାର, ବୃଷ କୁମ୍ଭାର, ଭୁବନ କୁମ୍ଭାର, ଭୁବନ କୁମ୍ଭାର, ରାଧାକାନ୍ତ ମଲ୍ଲିକ, ସୁରେଖା କୁମ୍ଭାର, ଉକିଆ କୁମ୍ଭାର, କ୍ଷୀର କୁମ୍ଭାର, ଯମୁନା କୁମ୍ଭାର, ଇନ୍ଦ୍ର ମହାନନ୍ଦ, ସୁଶାନ୍ତ ମହାନନ୍ଦ, ଚନ୍ଦ୍ରମଣି ମଲ୍ଲିକ, କସ୍ତୁରୀ ପୁଟେଲ, ଭୁବନ ପୁଟେଲ, ପ୍ରେମ ପୁଟେଲ। ଯୋଗେଶ୍ୱର ମଲ୍ଲିକ, ଯୋଗେଶ୍ୱରୀ ମଲ୍ଲିକ ଆଉ ସୁଶୀଲା ପୁଟେଲ, ଲକ୍ଷ୍ମୀ ବଡ଼ିକା।